ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଜାଣିବା ଇଣ୍ଟ୍ରୋଡକ୍ସନ୍ ଅଫ୍ ଇକୋନୋମିକ୍ସ। ସେଥିରେ ଆମେ ଇଣ୍ଟ୍ରୋଡକ୍ସନ୍ରେ ଆମେ ଫାର୍ଷ୍ଟ ତା'ର ମିନିଂ ବି ଜାଣିବା, ତା'ର ବ୍ରାଞ୍ଚେସ୍ ବି ଜାଣିବା। ତ ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି ଆମେ ଜାଣିବା। ତ ତା ପୂର୍ବରୁ ଆମେ ଜାଣିବା ଇକୋନୋମିକ୍ସଟି, ଏଇ ଯେଉଁ ଶବ୍ଦଟି ଆସିଛି କେଉଁଠୁ। ତ first, the term economics comes from the Greek term ବା ଗ୍ରୀକ୍ ୱାର୍ଡ଼ ଓଇକୋନୋମିଆ। କେଉଁଠୁ ଆସିଛି? ଗ୍ରୀକ୍ ଶବ୍ଦ oikonomia, which means household management, ଯାହାର ଅର୍ଥ କ'ଣ? ପରିବାର ପରିଚାଳନା, ହାଉସ୍ ହୋଲ୍ଡ ମ୍ୟାନେଜମେଣ୍ଟ। ତ ଏଇ ଯେଉଁ ହାଉସ୍ ହୋଲ୍ଡ ମ୍ୟାନେଜମେଣ୍ଟଟା କ'ଣ, ତାକୁ ଆମେ କେମିତି ଏକ୍ସପ୍ଲେନ୍ କରିବା? ତ ଇଟ୍ ଏକ୍ଜାମାଇନ୍ସ, ଏଇ ଯେଉଁ term household management, it examines how people use their scarce resources to satisfy their unlimited wants. Their scarce resources. ତ ଏଠି କ'ଣ ହେଉଛି? ଆମ ପାଖରେ ଯେତିକି ରିସୋର୍ସେସ୍ ଅଛି, those are limited, but our wants are unlimited. ଆଜି ଯଦି ଆମର ଗୋଟିଏ ଅଭାବକୁ ଆମେ ପୂରଣ କରୁଛନ୍ତି, ନେକ୍ସଟ ଡେ ଏଗେନ୍ ଆଉ ଗୋଟେ ନୂଆ ଅଭାବ ଏରାଇଜ୍ ହେଉଛି। ସୋ ଆମେ ଯେତେ ଚାହିଁଲେ ବି ନିଜକୁ ସାଟିସ୍ଫାଇଡ଼୍ କରିପାରିବାନି। କିଛି ନା କିଛି ଆମେ ଭାବିବା, ହଁ ଠିକ୍ ଅଛି, ଆଜି ମୋତେ ଏଇଟା ମିଳିଗଲେ କାଲିକୁ ମୋର ଆଉ କିଛି ଦରକାର ନାହିଁ, ମୋ ସବୁ କିଛି ହେଇଗଲା ବା ମିଳିଗଲା। But that is not possible. ତ ଆମକୁ ଯାହା ବି ହେଲେ କିଛି ନା କିଛି ପୁଣି ଥରେ ଗୋଟିଏ ୱାଣ୍ଟସ୍ ଆମ ସାମ୍ନାକୁ ଆସିଯିବ, ଯେଉଁଟାକି ପୁଣି ଆମେ ପାଇବା ପାଇଁ ଇଚ୍ଛା କରିବା। ତ ଏଇ ଯେଉଁ ଆମ ଯେଉଁ ଇଚ୍ଛାଟା ରହୁଛି ବା ଅଭାବଟା ରହୁଛି, that is unlimited, but the resources are scarce. ବୁଝିହେଲା? ତ ଏଇଟାକୁ କେମିତି କ'ଣ ଆମେ ପୁଣି ମ୍ୟାନେଜ୍ କରିବା? ଏପଟେ ଅଭାବ unlimited, but resources are limited. ତ ସେଇ ଯେଉଁ ମ୍ୟାନେଜମେଣ୍ଟ କରିବାର ଶିକ୍ଷାଟା ବା କଳାଟା ଆମକୁ କିଏ ଦେଇଥାଏ? ଇକୋନୋମିକ୍ସ ଦେଇଥାଏ। ବୁଝିହେଲା? ସୋ I Hope ଏ ପର୍ଯ୍ୟନ୍ତ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଦେନ୍ ଇକୋନୋମିକ୍ସ କ'ଣ? Economics is a social science that examines how people choose among the alternatives available to them. Suppose ଆମେ ଯେଉଁ ଜିନିଷଟା ଚାହୁଁଛନ୍ତି, ଆମ ପାଖରେ ଯଦି ସେ ଜିନିଷ ନାହିଁ, ତା'ର ଅଲ୍ଟରନେଟିଭ୍ କ'ଣ ଅଛି? ସପୋଜ୍ ଆମେ ରୁଟି ଖାଇବା ପାଇଁ ଚାହୁଁଛନ୍ତି, ବଟ୍ ଆମ ପାଖରେ ଅଟା ନାହିଁ, ତ ଆମେ ସେଠି କ'ଣ ଖାଇକି ମ୍ୟାନେଜ୍ କରିପାରିବା? ଆମେ ସେଠି ଦୋସା ଖାଇକି ମ୍ୟାନେଜ୍ କରିପାରିବା, ଇଡ଼ଲି ଖାଇକି ମ୍ୟାନେଜ୍ କରିପାରିବା, କିମ୍ବା ଅନ୍ୟ ରାଗିର କୌଣସି ଆଇଟମ୍ ଖାଇକି ଆମେ ମ୍ୟାନେଜ୍ କରିପାରିବା। ବୁଝିଲା କି? ତ ଆମ ପାଖେ କୋଲଗେଟ୍ ଟୁଥପେଷ୍ଟ ଆମେ ୟୁଜ୍ କରୁଛନ୍ତି, ଆମ ପାଖରେ କୋଲଗେଟ୍ ନାହିଁ, ଆମେ ସେଠି ପେପ୍ସୋଡେଣ୍ଟ ୟୁଜ୍ କରିପାରିବା, ମାଇସକ୍ ୟୁଜ୍ କରିପାରିବା। ତ that is alternative, various alternative ୱେରେ ଆମେ କେମିତି ଆମର ୱାଣ୍ଟସକୁ ଆମେ ମ୍ୟାନେଜ୍ କରିପାରିବା। ତ that will learn from the knowledge of economics. So କେହି କେହି ଇକୋନୋମିକ୍ସକୁ ସାଇନ୍ସ କହୁଥିବା ବେଳେ କେହି କେହି ଇକୋନୋମିକ୍ସକୁ ଆର୍ଟ ବୋଲି କହିଥାନ୍ତି। It is a science as well as an art. ତ ଏବେ ଆମେ କ'ଣ ଜାଣିବା? Definition of economics. ତ ଡେଫିନେସନ୍ ଅଫ୍ ଇକୋନୋମିକ୍ସ, ବହୁତ ଗୁଡ଼ିଏ ଅର୍ଥନୀତିଜ୍ଞ ଇକୋନୋମିକ୍ସର ବିଭିନ୍ନ ପ୍ରକାର ଅର୍ଥ ଦେଇଛନ୍ତି। ସେମାନେ ଯାହା ଅନୁଭବ କରିଛନ୍ତି, ଯାହା ପରୀକ୍ଷା କରିଛନ୍ତି, ସେଇ ହିସାବରେ ସେମାନେ ଇକୋନୋମିକ୍ସର ମିନିଂଟାକୁ ଦେଇଛନ୍ତି। So the definition of economics given by different economists can be classified as, ଦେଖିବା କେଉଁ କେଉଁ ଭାଗ କେମିତି ଆମର ଇକୋନୋମିକ୍ସକୁ ଡିଫରେଣ୍ଟ ଡିଫରେଣ୍ଟ ଇକୋନୋମିଷ୍ଟ ମାନେ କ୍ଲାସିଫାଇ କରୁଛନ୍ତି। ତ ଫାର୍ଷ୍ଟ ଡେଫିନେସନ୍ କ'ଣ? Wealth related definition. ତ ଏଇ ଡେଫିନେସନ୍ କିଏ ଦେଇଥିଲେ? ଆମର ଆଡାମ୍ ସ୍ମିଥ୍, ଜେ ବି ସେ। ତ ସେମାନଙ୍କ ମତରେ ଇକୋନୋମିକ୍ସ କ'ଣ? It is a study of wealth of nation. ଏଇଟା କ'ଣ? ରାଷ୍ଟ୍ରର ସମ୍ପଦକୁ ଅଧ୍ୟୟନ କରିଥାଏ। ତେଣୁ ଇକୋନୋମିକ୍ସକୁ ସେମାନେ ଗୋଟେ କ'ଣ ସମ୍ପଦର ବିଜ୍ଞାନ ବୋଲି ବ୍ୟାଖ୍ୟା କରିଛନ୍ତି। ଆଣ୍ଡ ଆମର ନେକ୍ସଟ ଡେଫିନେସନ୍ ହେଉଛି ମେଟେରିଆଲ ୱେଲଫେୟାର ରିଲେଟେଡ୍ ଡେଫିନେସନ୍। ତ ଇଏ ଡେଫିନେସନ୍ଟା ଆମର କେଉଁମାନେ ଦେଇଛନ୍ତି? Marshall and Pigou, Professor Marshall and Pigou. ତ ଏଥିରେ ସେମାନେ କ'ଣ ଦର୍ଶାଇଛନ୍ତି? ଆମେ ୱେଲ୍ଥ ମାଧ୍ୟମରେ କେମିତି ଆମେ ୱେଲଫେୟାର ପାଇପାରିବା। ୱେଲଫେୟାର ମିନ୍ସ ମଙ୍ଗଳ ହେବ। ସମାଜରେ ଆମେ ଯେଉଁ ରହୁଥିବା ଲୋକମାନଙ୍କର ସେ ସମ୍ପଦ ମାଧ୍ୟମରେ ଆମେ କେମିତି ତାକୁ ୟୁଜ୍ କରାଯାଇ ଲୋକମାନଙ୍କର ମଙ୍ଗଳ ହେଇପାରିବ, ତ ସେଇ ବିଷୟରେ ସେମାନେ ସେଥିରେ ବ୍ୟାଖ୍ୟା କରିଛନ୍ତି। And next is scarcity related definition. So this definition given by Lionel Robbins, and this definition was the first to recognize Economics as a science of choice making. ଏଇଟା ହେଉଛି ପ୍ରଥମ ଡେଫିନେସନ୍, ଯିଏକି ଯାହା ମାଧ୍ୟମରେ ଆମ ତ ରବିନ୍ସ ଦର୍ଶାଇଛନ୍ତି ଯେ ଆମେ it is a କ'ଣ ସାଇନ୍ସ ଅଫ୍ ଚଏସ୍ ମେକିଂ। ଆମେ ଆମର ଯେଉଁ ଅଭାବ ସବୁ ରହିଲା, ସେଥିରୁ ଆମକୁ ଚଏସ୍ କରିବାର ଅଛି, ଆମେ କେମିତି କ'ଣ କେଉଁ ଅଭାବକୁ ଫାର୍ଷ୍ଟ ପ୍ରାୟୋରିଟି ଦେବା, କାହାକୁ ଆମେ ପରବର୍ତ୍ତୀ ସମୟରେ ଦେଖିବା। ତ ଏଇଟା ହେଉଛି ଗୋଟେ science of choice making. And the next and last definition is growth related definition, and this definition recognizes the modern concept of economics. ଏଇଟା କ'ଣ ଆଧୁନିକ ସଂଜ୍ଞା, ଅର୍ଥନୀତିର ଆଧୁନିକ ସଂଜ୍ଞା ପ୍ରଦାନ କରିଥାଏ, and was first given by, ଏଟାକୁ ଫାର୍ଷ୍ଟ କିଏ ଦେଇଛନ୍ତି? ପ୍ରଫେସର ସାମୁଏଲସନ୍। ଓକେ, ସୋ ଏଇ ଭିଡ଼ିଓରେ ଆମେ ଏତିକି ତ ଜାଣିଲେ ଆମର ଯେଉଁ ଭ୍ୟାରିୟସ୍ ଡେଫିନେସନ୍ସ ଅଛି, ଡିଫରେଣ୍ଟ ଇକୋନୋମିଷ୍ଟ ମାନେ ପ୍ରୋଭାଇଡ଼ କରୁଛନ୍ତି, କେଉଁ ଡେଫିନେସନ୍ କେଉଁମାନେ ଦେଇଛନ୍ତି, ଆଣ୍ଡ ବ୍ରିଫଲି ତା ଭିତରକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ବଟ୍ ୟାର ଭିତରୁ ବହୁତ ଗୁଡ଼ିଏ କୋଶ୍ଚିନ୍ସ ଆସିବ, ସର୍ଟ କୋଶ୍ଚିନ୍ ମେକିଂ ହେଇପାରିବ। ଫାର୍ଷ୍ଟ ଯେମିତି ଆମର ରହିଲା wealth related definition given by whom, second material related definition given by whom, and third is scarcity related definition given by whom, and growth related definition given by whom. ଚାରିଟା ଭିତରୁ କେଉଁଟା ବି ଗୋଟେ କୋଶ୍ଚିନ୍ ଆସିପାରେ। ଦେନ୍ ଆଉ ଗୋଟେ କୋଶ୍ଚିନ୍ ବି କ୍ରିଏଟ୍ ହେଇପାରିବ, from which word the term economics is derived. Okay, so you have to always prepare for that. ସବୁବେଳେ ପ୍ରାକ୍ଟିସ୍ରେ ରୁହ। ପ୍ରାକ୍ଟିସ୍ ଜାରି ଥିଲେ କୋଶ୍ଚିନ୍ ଯାହା ବି ଆସୁ, ଆମେ ତାକୁ ଆଟେମ୍ପ୍ଟ ନେଇପାରିବା। ସବୁବେଳେ କୋଶ୍ଚିନ୍ ଭିତରେ ଆମେ 50-50ରେ କନଫ୍ୟୁଜ୍ ହୋଇଯାଉ। ତେଣୁକରି ଯଦି ପ୍ରାକ୍ଟିସ୍ ଆମେ ଅଧିକ କରିଥିବା, ତ ସେଇ କନଫ୍ୟୁଜନ୍ଟାକୁ ଆମେ ଗିଭ୍ ଅପ୍ କରିପାରିବା। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ବେଲ୍ ବଟନ୍କୁ ହିଟ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲଟି ଇକୋନୋମିକ୍ସ ସହିତ ବେସିକ୍ ସ୍ପୋକେନ୍ ଇଂଲିଶ ମଧ୍ୟ ଆସୁଛି। ତ ଆପଣ ଆଉ ଡେରି ନ କରିକି ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ till then, take care and thank you so much for watching this video.